ରାଜ୍ୟ ସରକାରଙ୍କ ମନ୍ତ୍ରୀ ସବୁ ସମୟରେ ଗୃହରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛନ୍ତି। ପିକ୍ ସିଜନ୍ ଏବଂ ଜେନେରାଲ ସିଜନରେ, ଅନପିକ୍ ସିଜନରେ ଓଡ଼ିଶା ରାଜ୍ୟ ବଲକା ଇଲେକ୍ଟ୍ରିକ୍ ରାଜ୍ୟ ବୋଲି ସବୁବେଳେ କହୁଛନ୍ତି। 2000ରୁ ଉର୍ଦ୍ଧ୍ୱ ମେଗାୱାଟ୍ ଆମର ଅଧିକା ଉତ୍ପାଦନ ହେଉଛି ବୋଲି କହୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଟାଟା କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ ଯେତେ ଏରିୟର ବାକି ଥିଲା ସେମାନେ ସବୁ ଅସୁଲ କରି ଖାଇବେ। 6 ମାସ ଭିତରେ ଦୁଇ ଦୁଇ ଥର ଇଲେକ୍ଟ୍ରିକ୍ର ଦର ବଢ଼ା ହେଲା। 6 ମାସ ପୂର୍ବରୁ ଅକ୍ଟୋବର ମାସରେ 20 ପଇସା ପର ୟୁନିଟ୍ ବଢ଼ାଯାଇଥିଲା ଏବଂ ଏବେ ଆଜି 30 ପଇସା ପର ୟୁନିଟ୍ ବଢ଼ାଯାଇଛି। ଏବଂ ଯେଉଁଭଳି ଭାବରେ OREC ଇଏ ଦର ବଢ଼େଇଛନ୍ତି 6 ମାସରେ ଦୁଇଥର 20 ପଇସା ଓ 30 ପଇସା, ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଯେଉଁମାନେ ଗରିବ ଖଟକିଆ ଜନସାଧାରଣ ଉପରେ ଏଟା ମହଙ୍ଗାଇ ଉପରେ ମାଡ଼ ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼-19 ସମୟରେ ଏକ ବର୍ଷ ହେଲା ଲୋକମାନେ କାମ ଧନ୍ଦା କରିନାହାନ୍ତି। ଏଗେନ୍ ଫେର କୋଭିଡ଼-19 ଡିକ୍ଲେୟାର ହେଲାଣି ଏବଂ ଲୋକମାନଙ୍କର ପାଖେ ପଇସା ନଥିବା ସମୟରେ, ଅସୁବିଧାରେ ଚଲୁଥିବା ସମୟରେ, ମହଙ୍ଗାଇ ଟପ୍ ସ୍ଥିତିରେ ପହଞ୍ଚିବା ସମୟରେ ଏଇଭଳି ଘୋଷଣା ଦୁଇ ଦୁଇ ଥର କରିବା, ଗୋଟିଏ ଥର 20 ପଇସା ପର ୟୁନିଟ୍ ଏବଂ ଆଉ ସେକେଣ୍ଡ ଥର 30 ପଇସା, ସରମୋଟ ବଲକା ରାଜ୍ୟ ଇଲେକ୍ଟ୍ରିକରେ ଟାଟା କମ୍ପାନୀକୁ ଲାଭ ପହଞ୍ଚାଇବା ପାଇଁ ଓଡ଼ିଶା ଭଳିଆ ଗରିବ ରାଜ୍ୟର ଜନସାଧାରଣଙ୍କୁ, ଇଲେକ୍ଟ୍ରିକ୍ କନଜ୍ୟୁମରକୁ ବୋଝ ପଡ଼ିବ, ସେ ତାକୁ ଆମେ ନିନ୍ଦା କରୁଛୁ ଏବଂ ସାଙ୍ଗେ ସାଙ୍ଗେ ବିଧାନସଭାରେ ଏହାକୁ ଉଠେଇବୁ।